ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ପୁରୀ ରେସିପି ସେୟାର କରିବି ଆଉ ଗୋଟେ ବୁଟ ଆଳୁ ତରକାରୀ, ଯେଉଁଟା ବିନା ପିଆଜ ରସୁଣରେ ବନେଇବା। ଆଜି ପୁରୀ ଆମେ ଟିକେ ଅଲଗା ପ୍ରକାର ବନେଇବା। ଆମେ ସବୁବେଳେ ପୁରୀକି ଅଟାରେ ବନାଉ, କିନ୍ତୁ ଆଜି ଆମେ ଯେଉଁ ପୁରୀ ବନେଇବା ବିରିରେ। ଆଜି ଆମେ ବିରିରେ ପୁରୀ ବନେଇବା। ବହୁତ ସମୟ ପୁରୀ ଫୁଲିକି ରୁହେ ଆଉ ବହୁତ ନରମ ବି ରୁହେ, ବହୁତ ଟେଷ୍ଟ ଲାଗେ ପୁରୀ ଖାଇବାକୁ। ଆପଣ ଏ ପୁରୀକି ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିକି ରହିଛି ଆଉ ବହୁତ ବଢ଼ିଆ ଲାଗେ ପୁରୀ ଖାଇବା ପାଇଁକା। ତ ପୁରୀ ସହିତ ଆମେ ଗୋଟେ ମସଲାଦାର ତରକାରୀ ବନେଇବା, ଯେଉଁଟା ବିନା ପିଆଜ ରସୁଣରେ ଆଉ ବୁଟ ଆଳୁ ତରକାରୀ ବହୁତ ବଢ଼ିଆ ଲାଗିବ ଏ ପୁରୀ ସହିତ ଖାଇବା ପାଇଁକା। ତ ଗୋଟେ ପୁରୀ ଆପଣଙ୍କୁ ଏଠି ଛିଡ଼େଇକି ଦେଖାଉଛି, ଆପଣ ଦେଖିପାରୁଥିବେ ପୁରୀ ଗୁଡ଼ା କେତେ ବଢ଼ିଆ ଭାବରେ ନରମ ଅଛି ଆଉ କେତେ ବଢ଼ିଆ ଭାବରେ ଛିଡ଼ୁଛି ଦେଖିପାରୁଥିବେ। ବହୁତ ସମୟ ନରମ ବି ରୁହେ, ଏ ପୁରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିରି ପୁରୀ, ତା ସହିତ ଗୋଟେ ବିନା ପିଆଜ ରସୁଣର ବୁଟ ଆଳୁ ତରକାରୀ, ଯେଉଁଟା ଏଇ ପୁରୀ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି।
ତ ପୁରୀ କରିବା ପାଇଁ ପ୍ରଥମ ଦେଖିପାରୁଥିବେ ବିରି ବତୁରେଇ ଦେଇଛି। ଆଉ ଏଠି ମୁଁ ଗୋଟେ ଚା କପ୍ରେ ଗୋଟେ କପ୍ ବିରି ନେଇଥିଲି। ବିରିକି ଦେଖିପାରୁଥିବେ ଭଲ ଭାବରେ ଧୋଇକି ବତୁରେଇ ଦେଇଛି। ତ ବିରିକୁ ଏବେ ପାଣି ନିଗାଡ଼ି ଆଣିବା। ତ ସବୁ ବିରିରୁ ପାଣି ନିଗାଡ଼ି ଆଣି ଏବେ ବିରିକି ଆମେ ବାଟିବା। ତ ଏଇଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ପ୍ରଥମ ଏଠି ଦେଖିପାରୁଥିବେ 2ଟା ବଡ଼ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ଏଇଭଳି କାଟି ରଖିଛି। 2ଟା ବଡ଼ ସାଇଜ୍ ଆଳୁ ନେଇଥିଲି, ମିଡ଼ିୟମ୍ ସାଇଜ୍, ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ ଆଳୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ପ୍ରଥମ ଆଳୁ ଦେଇ ସାରିଲା ପରେ ଆମେ ଯେଉଁ ବତୁରା ବିରି ନେଇଥିଲୁ ବିରିକି ଦେଇଦେବା। ବିରି ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଛି, ବେଶୀ ପାଣି ଦେବେନି, କାହିଁକିନା ଆଳୁରେ ପାଣି ଅଂଶ ଥାଏ, ଅଳ୍ପ ପାଣି ଦେବେ। ତ ଏବେ ୟାକୁ ପୁରା ଚିକଣ କରିକି ବାଟି ଆଣିବା। ତ ଆପଣ ଦେଖିପାରୁଥିବେ ଏଇଟା ମୁଁ ବାଟି ଆଣିଛି, ପୁରା ଚିକଣ କରିକି ବାଟିବେ। ତ ଏବେ ୟାକୁ ଗୋଟେ ବାଉଲକୁ, ମାନେ ଗୋଟେ ଜାଗାକୁ କାଢ଼ିଦେବା। ତ ସବୁ ଯାକ ବ୍ୟାଟରକୁ ଏବେ ଗୋଟେ ଜାଗାକୁ ମୁଁ ଏଠି କାଢ଼ି ଦେଉଛି। ତ ଏଇଠି ଦେଖିପାରୁଥିବେ ସବୁ ଯାକ ଗୋଟେ ଜାଗାକୁ ମୁଁ ଏଠି କାଢ଼ି ଦେଇଛି। ଆଉ ଏଠି ଦେଖନ୍ତୁ କେତେ ଚିକଣ କରିକି ବାଟିଛି, ପୁରା ଚିକଣ କରିକି ବାଟିବେ, ଆଳୁ ବିରି ଯେମିତି ପୁରା ଚିକଣ ହେଇକି ବାଟି ହେଇଯିବ। ତ ଏବେ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ତାପରେ ଏଠି ମୁଁ ଦେଇଦେଉଛି ଲଙ୍କା। ଲଙ୍କା ଏଠି ରେଡ୍ ଚିଲି ପାଉଡ଼ର ଯେଉଁ ଲଙ୍କା ତାକୁ ଏଠି ଦେଇଛି। ଲଙ୍କାକୁ ମାନେ ଚୋପାକୁ ଆଉ ତାକୁ ମଞ୍ଜିକି ଗୁଣ୍ଡ କରିକି ମାନେ ଦରଦରା ଛେଚିକି ନେଇଯାଇଛି। ତାପରେ ଏଠି ଜୁଆଣି ହାଫ୍ ଚାମଚ ଦେଇଛି, ଜୁଆଣି ହାତରେ ମକଚିକି ଏଠି ଦେଇଦେଇଛି। ଏହା ଦ୍ୱାରା ଦେବା ଦ୍ୱାରା ଜୁଆଣି ବହୁତ ଟେଷ୍ଟ ଲାଗେ ପୁରୀରେ। ତାପରେ ଧନିଆ ପତ୍ର କିଛି ଦେଇଛି ଆଉ ମେଥି ପତ୍ର ହାଫ୍ ଚାମଚ ମକଚିକି ଦେଇଦେଇଛି, କଞ୍ଚା ଜିରା ସବୁ ଜିନିଷ ଦେଇ ସାରିଲା ପରେ ଏଠି ଗିନାରେ ମୁଁ 2 ଗିନା ପ୍ରଥମ ଅଟା ଦେଉଛି। ଆପଣ ଯଦି ଚାହିଁବେ ଏ ପୁରୀଟାକୁ ପୁରା ମଇଦାରେ ବି କରିପାରନ୍ତି କିମ୍ବା ଅଟା ମଇଦା ଦୁଇଟାକୁ ମିଶାଇକି ବି କରିପାରନ୍ତି। ତ ମୁଁ ଏଠି ଅଟାରେ କରୁଛି। ତ ସବୁ ଜିନିଷକୁ ଦେଇ ସାରିଲା ପରେ ଏବେ ହାତରେ ଏଗୁଡ଼ା ଭଲ ଭାବରେ ମିଶାଇବା। ଏଠି ପାଣି ଦେବେନି, କାହିଁକିନା ଆମେ ବିରିରେ ଏଇଟାକୁ କରୁଛୁ, ତ ବିରିର ଏଇଟା ପୁରୀ କରୁଛୁ, ସେଥିପାଇଁ ପାଣି ଏଠି ଦରକାର ନାହିଁ। ତ ସବୁ ଯାକ ଏଇ ବିରିରେ ହିଁ ଏଗୁଡ଼ା ଚକଟିବେ। ଏଠି ସବୁ ଯାକ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଗୋଟେ ଚାମଚ ତେଲ ଦେଉଛି, ରିଫାଇନ୍ ତେଲ ଏଠି ଦେଇ ଦେଖିପାରୁଥିବେ। ତେଲ ଦେଇକି ଭଲ ଭାବରେ ଏଗୁଡ଼ାକ ଚକଟିବା। ତ ଏଇଠି ଆପଣ ଦେଖିପାରୁଥିବେ ତେଲ ଦେଇକି ମୁଁ ଭଲ ଭାବରେ ଏଗୁଡ଼ା ଚକଟୁଛି। ତ ଏଇଠି ଜମାରୁ ପାଣି ଦେବେନି, ପାଣି ଏଠି ଲାଗିବ ହିଁ ନାହିଁ, କାହିଁକିନା ଆମେ ବିରି ଆଉ ଆଳୁ ଯେଉଁ ଆମେ ନେଇଥିଲୁ ସେ ସବୁରେ ପାଣି ଥାଏ। ତ ଏଇଠି ପାଣି ଦରକାର ହେବନି, ଅଟାଟାକୁ ଏଇଥିରେ ହିଁ ଚକଟିବେ। ତ ଆପଣ ଦେଖିପାରୁଥିବେ ଏଠି ମୁଁ 2 ଗିନା ଅଟା ନେଇଥିଲି। ତ ସବୁ ଯାକ ଏଗୁଡ଼ାକ ଚକଟି ଦେବା। ତ ଏଇଠି ଦେଖିପାରୁଥିବେ ଏଇଟା ପୁରା ଗୋଟେ do ଆକାରରେ ହେଇସାରିଛି। ଆଉ ଏଠି ବିରି ପଡ଼ିଛି, ଆଳୁ ପଡ଼ିଛି, ଯାହାକି ଏଇଟା ହାତରେ ଲାଗିବ। ତ ଏଇଟା ଭଲ ଭାବରେ ଚକଟି ସାରିଲା ପରେ ଏଠି ଆଉ ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ଏଠି ଚକଟି, ମାତ୍ର ଏଠି 2 ଚାମଚ ତେଲ ଦେଇଛି ମୁଁ। ଯଦି ଏଠି ଅଟା ଲାଗୁଛି ତାହେଲେ ଆଉ ଅଳ୍ପ ଏଠି ଅଟା ଦେଇପାରିବେ, କିନ୍ତୁ ମୁଁ 2 ଗିନା ଅଟା ଦେଇଥିଲି, ଠିକ୍ ଅଛି ଏଠି। ଆଉ ମନେ ରଖିବେ ପାଣି ଏଠି ବେଶୀ ଦେଇକି ବାଟିବେ ନାହିଁ, ବିରିଟାକୁ ଟିକେ କାଠୁଆ କରିକି ବାଟିବେ। ଆଳୁରେ ପାଣି ଅଂଶ ଥାଏ, ତ ପାଣି ବେଶୀ ଦେଇକି ଟିକେ ବାଟିବେନି, ପୁରା ଚିକଣ କରିକି ବାଟିବେ। ତ ଆପଣ ଯଦି ଚାହିଁବେ ଆଳୁଟାକୁ ଘୋରିକି ନେଇପାରନ୍ତି କିମ୍ବା ଗେଟରେ ଘୋରିକି ନେଇପାରନ୍ତି, କିନ୍ତୁ ମୁଁ ଆଳୁକୁ କାଟିକି ନେଇଥିଲି, ସେଥିପାଇଁ ତାକୁ ଚିକଣ କରିକି ହିଁ ବାଟିବେ। ତ ଏଇଟା ଆପଣ ଦେଖିପାରୁଥିବେ ଏଇଟା ଚକଟିବା ଦ୍ୱାରା କେତେ ସମୟ ଏଇଟା ଚକଟିଆ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଚକଟା ହେଇସାରିଛି। ଏଇଟାକୁ ଯେତେ ବଢ଼ିଆ ଭାବରେ ଚକଟିବେ ଆମ ପୁରୀଟା ସେତେ ଭଲ ହେବ। ତ ଏଇଠି ଦେଖନ୍ତୁ ଏଇଟା ବହୁତ ବଢ଼ିଆ ଭାବରେ ଚକଟା ହେଇସାରିଛି। ଏବେ ଗୋଟେ ବେଲାମ ପେଟି ଏଠି ନେଇଯାଇଛି। ତ ବେଲାମ ପେଟି ନେଇକି ଦେଖିପାରୁଥିବେ ବେଲାମ ପେଟିରେ ଟିକେ ତେଲ ମାରିକି ଏଟାକୁ ଭଲ ଭାବରେ ଏଠି ଆଉ ଥରେ ଚକଟି ନେବା ବେଲାମ ପେଟିରେ। ଏଇ ଡୋଟାକୁ ଆପଣ ଯେତେ ଚକଟିବେ ଅଟାଟାକୁ ସେତେ ବଢ଼ିଆ ଆମ ପୁରୀଟା ଫୁଲିବ ଆଉ ସେତେ ନରମ ବି ହେବ। ତ ଏଇଟା ଆପଣ ଦେଖିପାରୁଥିବେ ଆଉ ଥରେ ଏଇଟାକୁ ମୁଁ ଭଲ ଭାବରେ ଚକଟି ଦେଉଛି। ତ ଏଇଠି ଆପଣ ଦେଖନ୍ତୁ ତେଲ ଦେଇକି ଆଉ ଟିକେ ଏଠି ଚକଟି ଦେଉଛି, ବେଲାମ ପେଟି ଟିକେ ଲାଗିବ, ସେଥିପାଇଁ ଟିକେ ତେଲ ଦେଇକି ଏଟାକୁ ଆଉ ଟିକେ ଏଠି ଚକଟି ନେଉଛି। ତ ଭଲ ଭାବରେ ଚକଟି ସାରିଲା ପରେ ଏବେ ଆମେ ଗୁଳା କାଟି ନେବା। ତ ଆପଣଙ୍କୁ ଯେଉଁ ସାଇଜ୍ ପୁରୀ ଦରକାର ସେଇ ସାଇଜ୍ ଏଠି ଗୁଳା କାଟିଦେବେ। ତ ପୁରୀ ସାଇଜ୍ ଏଠି ମୁଁ ନେଉଛି, ଦେଖିପାରୁଥିବେ ବେଶୀ ବଡ଼ ନୁହଁ, ପୁରା ମଝିଆମଝି ନେଉଛି। ଛୋଟ ବଡ଼ ଯେଉଁ ସାଇଜ୍ ଆପଣ ପୁରୀ ଦରକାର ସେଇ ସାଇଜ୍ ଗୁଳା କାଟିଦେବେ। ସବୁ ଯାକ ଗୁଳା ଏଠି ମୁଁ କାଟି ସାରିଛି। ଏବେ ପୁରୀ ବେଲିବା। ପୁରୀ ବେଲିବା ପାଇଁ ସେଇ ବେଲା ପେଡ଼ିରେ ଟିକେ ତେଲ ପୁଣି ଥରେ ମାରିଦେଇଛି। ଆପଣ ଯଦି ଚାହିଁବେ ଏଠି ଅଟାରେ ବି ବେଲି ପାରନ୍ତି, କିନ୍ତୁ ମୁଁ ତେଲ ଦେଇକି ଏଟାକୁ ବେଲି ଦେଉଛି। ଅଳ୍ପ ଟିକେ ତେଲ ଦେଇକି ଅଳ୍ପ ଟିକେ ଥରେ ତେଲ ମାରିଦେବେ, ଦେଖିବେ ବଢ଼ିଆ ଭାବରେ ପୁରୀ ବେଲି ହେଇଯିବ। ଆପଣ ଅଟା କିମ୍ବା ମଇଦାରେ ବି ଏଠି ଦେଇକି ବେଲି ପାରନ୍ତି। ତ ଆପଣ ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ବେଲି ଯାଇଛି। ଆଉ ଏଠି ଗୋଟେ କଥା ମନେ ରଖିବେ, ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି ଏଇଟାକୁ, ବେଶୀ ପତଳା ରଖିବେନି ପୁରୀଟାକୁ। ତ ଟିକେ ମୋଟା ରଖିକି ବେଲିବେ। ତ ଏଇଟା ଆପଣ ଦେଖନ୍ତୁ, ମୁଁ ବେଲି ସାରିଛି। ଆଉ ଏଠି ଆପଣ ଦେଖେଇବି କେତିକି ଆକୁ ମୋଟା ଆଉ କେତିକି ପତଳା ରଖିବେ। ତ ଆପଣ ଦେଖନ୍ତୁ, ଚାରିଆଡ଼ୁ ଏମିତି ବୁଲେଇ ବୁଲେଇ ଆକୁ ମୁଁ ବେଲି ଦେଉଛି। ତ ଏଇଠି ଟିକେ ଲାଗିବ, ଆପଣ ଅଟା କିମ୍ବା ତେଲ ଦେଇକି ଏଇଟାକୁ ବେଲି ପାରନ୍ତି। ତ ତେଲ ଯଦି ବେଲିବ ବଢ଼ିଆ ଭାବରେ ଲାଗିବ ନାହିଁ ଟିକେ, କାହିଁକି ନା ଏଇଟା ଅଟାରେ ହେଇଛି, ଟିକେ ନାକୁ ବିରି ପଡ଼ିଛି, ସେଥିପାଇଁକା ଟିକେ ଏଇଟା ଲାଗିପାରେ। ତ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏତିକି ହିଁ ମୋଟା ରଖିବେ, ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି। ତ ଗୋଟେ ବେଲା ହେଇସାରିଛି, ତ ଆଉ ଗୋଟେ ସେହିପରି ଏଠି ବେଲି ନେଉଛି। ତ ସବୁଯାକ ପୁରୀକି ବେଲିକି ଏହିପରି ରେଡ଼ି କରିନେବା। ତ ଏଇଠି ମୁଁ ଅଟାରେ କରିଥିଲି, ତ ଆପଣ ଏଠି ଅଟାରେ ନ କରିକି ମଇଦାରେ ବି, ମଇଦା କିମ୍ବା ଅଧା ମଇଦା ଅଧା ଅଟାରେ ବି ଦେଇକି ଏଇଟା ପୁରୀଟାକୁ କରିପାରନ୍ତି। ତ ଚାରିପଟେ ଏମିତି ବୁଲେଇ ବୁଲେଇ ପୁରୀଟାକୁ ବେଲି ନେବେ। ତ ଆପଣ ଏଠି ଲାଗୁଛି ଯଦି ଅଟା ମଇଦା ଦେଇକି ବେଲି ପାରନ୍ତି। ତ ତେଲରେ ବି ବହୁତ ବଢ଼ିଆ ଭାବରେ ଏଠି ବେଲି ହେଇଯିବ, ଆପଣ ଦେଖିପାରୁଥିବେ। ଟିକେ ଟିକେ ଲାଗିବ, କାହିଁକିନା ଏଥିରେ ବିରି ଆମେ ପକେଇଛୁ ସେଥିପାଇଁକା। ତ ଏଇଠି ଆଉ ଗୋଟେ ଦେଖନ୍ତୁ, ଏତିକି ହିଁ ମୋଟା ରଖିକି ବେଲିବେ। ତ ସବୁ ପୁରୀକି ମୁଁ ଏଠି ବେଲିକି ରେଡ଼ି କରିସାରିଛି। ଏବେ ଚାଲନ୍ତୁ ଆକୁ ଛାଣିବା। ତ କେତେ ବଢ଼ିଆ ଭାବରେ ପୁରୀ ହେଇଛି ଆପଣ ଦେଖିପାରୁଥିବେ। ତ ଛାଣିବା ପାଇଁକା ଆଗରୁ ତେଲ କରେଇ ଏଠି ମୁଁ ବସେଇ ଦେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ତେଲ ତାତିଗଲା ପରେ ଏଠି ଗୋଟେ ପୁରୀ ମୁଁ ଏଠି ଦେଇଦେଇଛି। ଆଉ ଏଠି ଆପଣ ଦେଖନ୍ତୁ, ତେଲ ବେଶୀ ବି ତାତିନି, ବେଶୀ ମାନେ ଆମେ ଯେମିତି ପୁରୀ ଛାଣିବାକୁ ନେଉ ଅଧିକା ତେଲ ଟିକେ ତାତିଗଲେ ପୁରୀ ଦେଉ, ସେତିକି ତେଲ ତାତିଗଲେ ନେବେନି। ଏଠି ଟିକେ ବେଶୀ ମାନେ ଅଧିକା ତେଲ ତାତି ନଥିବ, ଟିକେ ତେଲ କମ୍ ଆଞ୍ଚରେ ତାତିଥିବ, ସେଇଭଳି ତେଲରେ ପୁରୀ ପକେଇବେ। କାହିଁକି ନା ଆମେ ଏଥିରେ କଞ୍ଚା ଆଳୁ ବିରି ପକେଇଛୁ, ତ ତେଲ ବେଶୀ ତାତିବା ଦରକାର ନାହିଁ, ବେଶୀ କମ୍ ତେଲ ଟିକେ ତାତିଥିବ ସେଇ ଟାଇମ୍ରେ ହିଁ ପୁରୀଟା ଦେବେ, ବେଶୀ ଧୂଆଁଦାର ତେଲ ଏଠି ନେବେ ନାହିଁ। ତ ଗୋଟେ ପୁରୀ ଏଠି ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଗୋଟେ ପଟ ହେଇସାରିଲା ପରେ ତାକୁ ଲୋଉଟେଇ ପାଉଟେଇ ହେବାକୁ ଦେବେ, ଯାହାକି ସଙ୍ଗେ ସଙ୍ଗେ ଫୁଲିଗଲେ କାଢ଼ିବେନି, କାହିଁକିନା କଞ୍ଚା ଆଳୁ ଆଉ କଞ୍ଚା ବିରି ଆମେ ପକେଇଛୁ। ତ ଭଲ ଭାବରେ ଟିକେ ନାକୁ ହେବାକୁ ଦେବେ, ତାପରେ ଏଇଟାକୁ କାଢ଼ିବେ। ତ ଏଇଠି ଦେଖିପାରୁଥିବେ, ପୁଣି ଥରେ ଆଉ ଗୋଟେ ଦେଇଦେଇଛି। ଏପଟ ସେପଟ କରିକି ଏଇଟାକୁ ଏମିତି ଭଲ ଭାବରେ ଛାଣି ନେବା। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପୁରୀ ଗୁଡ଼ା ଫୁଲୁଛି। ଆଉ ଏ ପୁରୀ ଏମିତି କିଛି ସମୟ ଫୁଲିକି ରହିବ। ନର୍ମାଲ ଆମେ ଅଟାରେ ଯେଉଁଭଳି ପୁରୀ କରୁ, ପୁରୀ ସଙ୍ଗେ ସଙ୍ଗେ ଯେତେବେଳେ ଆମେ ପୁରୀ ତେଲରୁ କାଢ଼ୁ, ସେ ପୁରୀ ଫୁଲିକି ରହେନି ବହୁତ ସମୟ, କିନ୍ତୁ ଏଇ ପୁରୀ ବହୁତ ସମୟ ଫୁଲିକି ରହିବ ଆଉ ବହୁତ ବଢ଼ିଆ ଲାଗେ ବିରି ପୁରୀ ଖାଇବା ପାଇଁକା। ତ ଆପଣ ଦେଖିପାରୁଥିବେ, ଆଉ ଗୋଟେ ପୁରୀ ଏଠି ଦେଇଛି। ସବୁ ପୁରୀ ଯାକ ବଢ଼ିଆ ଭାବରେ ଫୁଲୁଛି, ଆପଣ ଦେଖିପାରୁଥିବେ। ତ ଇଏ ବି ଗୋଟେ ହେଇସାରିଛି, ଦେଖିପାରୁଥିବେ। ତ ଆଉ କିଛିଟା ପୁରୀ ଅଛି, ସବୁ ଯାକ ପୁରୀକି ଏମିତି କରିକି ରେଡ଼ି କରିନେବା।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଜଳଖିଆ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ।
ତ ଏଇଠି ଆମର ରେଡ଼ି ହେଇଗଲା ସବୁଯାକ ବିରିର ପୁରୀ। ଆଉ ଏଠି ଆପଣ ଦେଖେଇ ପାରୁଥିବେ, ସବୁଯାକ ପୁରୀ ଗୁଡ଼ାକ ଏମିତି ଫୁଲିକି ରହିଛି। ଯେମିତି ମୁଁ କହିଲି, ଏ ପୁରୀ ବହୁତ ସମୟ ଏମିତି ଫୁଲିକି ରହିବ ଆଉ ଏ ପୁରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଗୋଟେ ପୁରୀ ଆପଣଙ୍କୁ ଏଠି ଚିରିକି ଦେଖେଇବି। ପୁରୀ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିଛି ଆଉ ବହୁତ ବଢ଼ିଆ ହେଇଛି ପୁରୀ ଗୁଡ଼ା, ଆପଣ ଦେଖିପାରୁଥିବେ। ଏ ପୁରୀ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ପୁରୀ ଏଇଠି ଆପଣଙ୍କୁ ଚିରିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି। ଆଉ ଦେଖନ୍ତୁ କେତେ ନରମ ଏ ପୁରୀ ହେଇଛି, ବହୁତ ନରମ ଥାଏ ଏ ପୁରୀ। ତ ଆପଣ ଦେଖିପାରୁଥିବେ, ଚିରିକି ପୁରୀଟା ଭିତରୁ ଦେଖାଉଛି, ବହୁତ ବଢ଼ିଆ ଭାବରେ ପୁରୀ ଗୁଡ଼ାକ ହେଇଛି। ଆଉ ପୁରୀ ବହୁତ ନରମ ଥାଏ ଆଉ ବହୁତ ବଢ଼ିଆ ଲାଗେ। ପୁରୀ ତ ଏଠି ରେଡ଼ି ହେଇସାରିଛି। ଆଉ ପୁରୀ ସହିତ ଆମେ ଗୋଟେ ତରକାରୀ ବନେଇଯିବା, ଯେଉଁଟା ବିନା ପିଆଜ ରସୁଣରେ ବୋଟ ଆଳୁର ତରକାରୀ କରିବା, ଯେଉଁଟା ବିନା ପିଆଜ ରସୁଣ ବହୁତ ଟେଷ୍ଟ ଲାଗେ। ତ ଏବେ ଚାଲନ୍ତୁ ତରକାରୀ କରିନେବା। ତରକାରୀ ପାଇଁ ପ୍ରଥମ ମସଲା ତିଆରି କରିଦେବା। ତ କରେଇ ଆଗରୁ ବସେଇ ଦେଇଛି, ଗରମ ହେଲା ପରେ ଗୋଟେ ଚାମଚି ଗୋଟା ଧନିଆ, ଗୋଟେ ଚାମଚି ପାନମଧୁରୀ, ତ 4ଟା ଲବଙ୍ଗ ଦେଇଛି, ଗୋଟେ ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଶୁଖିଲା ଲଙ୍କା ଗୋଟାଏ ତାକୁ ଛିଡ଼େଇ ଦେଇଛି, ତେଜପତ୍ର ଗୋଟେ ଦେଇଦେଇଛି ଖଣ୍ଡେ ଛିଡ଼େଇକି, ଚକିରି ଫୁଲ ଦେଇଛି ଗୋଟେ, ଆଉ ଜାବିତି ଫୁଲ ଯେଉଁ ଆସେ ସେଥିରୁ ଗୋଟେ ଦେଇଛି। ଏତିକି ହିଁ ଗୋଟା ଗରମ ମସଲା ନେଇଛି। ତାପରେ ଏସବୁ ଭାଜି ହେଲା ପରେ ଦେଇଦେଇଛି ନଡ଼ିଆର ଗୁରାଦା, ଯେଉଁଟା ନଡ଼ିଆ ପାଉଡ଼ର କୁହନ୍ତି, ତାକୁ ବି ଦେଇଦେଇଛି। ସେଥିରୁ ଗୋଟେ ଚାମଚ ଦେଇକି ସବୁକୁ ଲୋ ଫ୍ଲେମ୍ରେ ଭାଜି ଦେଇଛି। ତ ଏଗୁଡ଼ା ଭାଜି ହେଲା ପରେ, ଥଣ୍ଡା କରିସାରିଲା ପରେ ଏବେ ଆକୁ ଗ୍ରାଇଣ୍ଡର କରିଦେବା, ଚିକଣ କରିକି ଆକୁ ଗ୍ରାଇଣ୍ଡର କରିଦେବା। ତ ଆପଣ ଦେଖିପାରୁଥିବେ, ଏଇଟାକୁ ଏବେ ମୁଁ ଗ୍ରାଇଣ୍ଡର ଦେଇ କରିଦେଇଛି, ପୁରା ଚିକଣ କରି ଗ୍ରାଇଣ୍ଡର କରିଦେଇଛି। ଯଦି ଆପଣ ଏଇଟା ମସଲା ଅଧିକା ବନାଉଛନ୍ତି, ତାକୁ ଷ୍ଟୋର୍ କରିକି ବି ରଖିପାରିବେ, ବହୁତ ବଢ଼ିଆ ଲାଗିବ। କୌଣସି ବିନା ପିଆଜ ରସୁଣରେ ତରକାରୀ ଯଦି କରିବେ, ଏଥିରୁ ଗୋଟେ ଚାମଚ ଦେଇଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏବେ ଆକୁ ସାଇଡ଼୍ କରିଦେବା। ତ ସେଇ ସେମ୍ ଗ୍ରାଇଣ୍ଡରରେ ଖଣ୍ଡେ ଅଦା ଦେଇଦେଇଛି, ଚୋପା ଛଡ଼େଇକି ନେଇଯାଇଛି, ଧନିଆ ପତ୍ର କିଛିଟା ଦେଇଛି, ଆଉ 2ଟା ବଡ଼ ଟମାଟରକୁ ମୁଁ ଧୋଇକି ଏମିତି କାଟି ନେଇଯାଇଛି। ଏସବୁକୁ ଚିକଣ କରିକି ବାଟି ଆଣିବା, ପାଣି ଦେବେନି, ଆକୁ ଏମିତି ହିଁ ବାଟିବେ, କାହିଁକିନା ଟମାଟର ଧନିଆ ଦେଇଛୁ, ସେଥିପାଇଁକା ଆକୁ ଚିକଣ କରିକି ବାଟିଦେବେ, ପାଣି ଜମାରୁ ଦେବେନି। ତ ଏଇଠି ଦେଖିପାରୁଥିବେ ମସଲାଟା ବଟା ସରିସାରିଛି। ତ ଏବେ ଆକୁ ଆମେ ସାଇଡ଼୍ କରିବା।
ତ ବୋଟ ଆଳୁର ତରକାରୀ କରିବା, ସେଥିପାଇଁ ବୋଟ ଆଳୁକୁ ମୁଁ ଆଗରୁ ସିଝେଇ ଦେଇଥିଲି। ବୋଟକୁ ବତୁରେଇକି ତା ଦେହରେ ଭଲ ଭାବେ ଧୋଇକି ଆଳୁ ପକାଇକି ଲୁଣ ପାଣି ଦେଇକି ୟାକୁ ସିଝେଇ ଦେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ବୋଟ ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି। ଆକୁ ଚୋପା ବି ଛଡ଼େଇ ଦେଇଛି ଆଳୁରୁ। ଏବେ ୟାକୁ ସାଇଡ଼୍ କରିବା। ଗ୍ୟାସ୍ରେ ଆଗରୁ କରେଇ ବସେଇ ଦେଇଛି, ଗୋଟେ ଚାମଚ ତେଲ ଦେଇଛି। ତେଲ ତାତିଗଲା ପରେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ଦେଇକି ଭଲ ଭାବରେ ଫୁଟିଗଲା ପରେ ସେଥିରେ ବି ଆମେ ଯେଉଁ ମସଲା ବାଟିକି ନେଇଥିଲୁ, ତାକୁ ଏଠି ଦେଇଦେଇଛି। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆପଣଙ୍କୁ ଏଠି ଜଲ୍ଦି ଜଲ୍ଦି ଦେଖାଇ ଦେଉଛି। ତ ଏଇଟା ଆପଣ ଦେଖିପାରୁଥିବେ, ସବୁ ଯାକ ମସଲା ଏଠି ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ମିଶାଇକି କଷି ହେବାକୁ ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ ଘୋରେଇକି। ତ 5 ମିନିଟ୍ 10 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖାଉଛି। ଏଇଟା ଆପଣ ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବରେ କଷିକି ତେଲ ବି ଏଥିରୁ ଛାଡ଼ିଗଲାଣି। ତ ଏବେ ଏଥିରେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ପ୍ରଥମ ଏଠି କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଏଠି ଦେଇଦେଉଛି ଗୋଟେ ଚାମଚ। ତାପରେ ଆଗରୁ ଯେଉଁ ଆମେ ମସଲା ତିଆରି କରିଥିଲୁ, ସେଥିରୁ 2 ଚାମଚ ଦେଇକି ଭଲ ଭାବରେ ମସଲାକୁ କିଛି ସମୟ ପାଇଁ କଷି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ମସଲା ଦେଇକି ୟାକୁ କିଛି ସମୟ ପାଇଁ ଏମିତି କଷି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମସଲାକୁ କିଛି ସମୟ କଷିଲା ପରେ ଏଇଠି ମସଲା ବହୁତ ବଢ଼ିଆ ଭାବରେ କଷି ବି ହେଇସାରିଛି ଆଉ ମସଲାରୁ ଭଲ ଭାବରେ ତେଲ ବି ଛାଡ଼ିଗଲାଣି। ଏବେ ଆମେ ଆଗରୁ ଯେଉଁ ବୋଟ ଆଳୁ ସିଝେଇ ନେଇଥିଲୁ, ତାକୁ ଏଠି ଦେଇଦେବା। ବୋଟ ଆଳୁକୁ ଦେଇକି ମସଲା ସହିତ ବୋଟ ଆଳୁକୁ ଭଲ ଭାବରେ କଷି ନେବା। ତ ବୋଟ ଆଳୁ ଭଲ ଭାବରେ କଷି ସାରିଲା ପରେ ବୋଟ ଯେଉଁ ମୁଁ ସିଝେଇ ନେଇଥିଲି, ସେଇ ପାଣି ଥିଲା, ସେଇ ପାଣିଟା ଏଠି ଦେଇଦେଇଛି। ତ ଏଥିରେ ମୁଁ ହଳଦୀ ଲୁଣ ଦେଇନି, କାହିଁକିନା ହଳଦୀ ଲୁଣ ସିଝେଇଲା ବେଳେ ଦେଇଥିଲି, ସେଥିପାଇଁ ହଳଦୀ ଲୁଣ ଏଠି ଦେଇନି। ଯଦି ଏଠି ଆପଣଙ୍କୁ ଲୁଣ କମ୍ ଲାଗୁଛି, ଏଇ ଟାଇମ୍ରେ ହିଁ ଲୁଣ ଦେଇଦେବେ।
ତ ଟିକେ ନାକୁ ଫୁଟିଗଲା ପରେ ଏଥିରେ ଧନିଆ ପତ୍ର ଦେଇଦେବା। ତ ଏଠି ଆପଣ ଯଦି ତରକାରୀ କାଠୁଆ ଲାଗୁଛି, ତାହେଲେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ତ କିଛି ସମୟ ଫୁଟିଗଲା ପରେ ଏଥିରେ ଧନିଆ ପତ୍ର ଦେଇଦେଇଛି। ଆଉ ଏଇଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ବୋଟ ଆଳୁ ତରକାରୀ। ତ ଏଇଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଜଳଖିଆଟା। ତ ଆପଣ ଦେଖିପାରୁଥିବେ, ପୁରୀ ଗୁରା କେତେ ବଢ଼ିଆ ଭାବରେ ଫୁଲିକି ରହିଛି। ଯେମିତି ମୁଁ କହିଲି, ଏ ପୁରୀ ଗୁରା ବହୁତ ସମୟ ଏମିତି ଫୁଲିକି ରହେ। ମୁଁ ଆପଣଙ୍କୁ ଛିଡ଼େଇକି ବି ଦେଖିଥିଲି, ପୁରୀଟା କେତେ ନରମ ଅଛି। ପୁରୀ ଗୁରା ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ ଅଟାରେ ତ ପୁରୀ ନିଶ୍ଚିନ୍ତ ବନଉଥିବେ, କିନ୍ତୁ ଥରେ ବନେଇକି ଦେଖନ୍ତୁ, ଏଇ ବିରି ପୁରୀ ବହୁତ ବଢ଼ିଆ ଲାଗେ। ଆଉ ଏଇ ବିନା ପିଆଜ ରସୁଣରେ ବୁଟ ଆଳୁ ତରକାରୀ ବହୁତ ବଢ଼ିଆ ହେଇଥିଲା। ତ ପାଖକୁ ନେଇକି ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ମସଲାଦାର ହେଇଛି। ବିନା ପିଆଜ ରସୁଣ ହେଇଛି, କିନ୍ତୁ ପୁରା ମସଲାଦାର ହେଇଥିଲା। ବହୁତ ଟେଷ୍ଟ ଲାଗୁଥିଲା ଏଇ ପୁରୀ ସହିତ ଏଇ ତରକାରୀଟା। ତ ବିନା ପିଆଜ ରସୁଣରେ କରିଛି, ତ କୌଣସି ପୂଜା ଓଷା ବ୍ରତରେ ବି ଏଇଟା ଖାଇବେ। ତ ଏବେ ତ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି, ତ ଆପଣମାନେ ଥରେ ନିଶ୍ଚିତ ବନାନ୍ତୁ ଏଇ ପ୍ରୋସେସରେ ଏଇ ଜଳଖିଆଟାକୁ। ଆଉ ବନେଇ ସାରିଲା ପରେ ଆପଣମାନଙ୍କୁ ଏଇ ଜଳଖିଆ କେମିତି ଲାଗିଲା ଆଉ ଆପଣଙ୍କର ଏଇ ଜଳଖିଆ କେମିତି ହେଲା, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।